ଆପଣ ଯଦି ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନା ଜଣେ ହିତାଧିକାରୀ, ତାହେଲେ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲା ବଡ଼ ପରିବର୍ତ୍ତନ। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ପ୍ରଥମ କରି ଯଦି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ପିଏମ୍ କିଷାନ କାଳିଆ ଯୋଜନାର ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଅଧୀନରେ ଯେ କେନ୍ଦ୍ର ସରକାର ବର୍ଷକୁ 2 2 ହଜାର କରି ବର୍ଷକୁ ତିନୋଟି କିସ୍ତିରେ, ଯାହାକି 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ତ ନିକଟରେ ନଭେମ୍ବର 15 ତାରିଖରେ 15ତମ କିସ୍ତିର ଟଙ୍କା ଅଲରେଡ଼ି ପଠାଇ ସାରିଛନ୍ତି। ଆପଣମାନେ ମଧ୍ୟ କେହି କିସ୍ତି ଟଙ୍କା ପାଇସାରିଥିବେ। ତ ଏଇ କିସ୍ତି ଟଙ୍କା ଆପଣଙ୍କ ଖାତାରେ ପଡ଼ିଛି କି ନାହିଁ, ତଳେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ପ୍ରଥମେ ଆପଣ ମୋବାଇଲରେ ବା ଲ୍ୟାପଟପ୍ରେ ଆପଣଙ୍କର ଯେ ଗୁଗୁଲ୍ ବ୍ରାଉଜର୍ ଖୋଲିବାକୁ ପଡ଼ିବ। ଗୁଗୁଲ୍ ବ୍ରାଉଜର୍ ଖୋଲି ପିଏମ୍ କିଷାନ ଟାଇପ୍ କରିବାକୁ ପଡ଼ିବ। ଯେଉଁ ସର୍ଚ୍ଚ ବାର୍ ଅଛି, ସେଠି ପିଏମ୍ କିଷାନ ଲେଖିବେ। ଲେଖି ସାରିଲା ପରେ ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଯିବ। ଦେଖିପାରୁଥିବେ, ପିଏମ୍ କିଷାନ ତଳେ ରହିଛି ବେନିଫିସିଆରୀ ଷ୍ଟାଟସ୍। ସେଇ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ନୋ your status. ଆପଣ ଦେଖିପାରୁଥିବେ, ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇସାରିଲା ପରେ କ୍ୟାପଚାକୁ ଫିଲ୍ଅପ୍ କରିବେ। ତଳେ ଦେଖନ୍ତୁ, ରେଡ଼୍ କଲର୍ ଲେଖା ହେଇଛି, "OTP will be send to now eKYC registration mobile number", ଯାହାକି ଆପଣଙ୍କର ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର କେଉଁ ମୋବାଇଲ ନମ୍ବରକୁ OTP ଆସିଛି ମଧ୍ୟ ତଳେ ମେନସନ୍ ହୋଇଯିବ। ସେଇ ନମ୍ବରକୁ OTP ଆସିବ। OTP submit କରିସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଓପନ୍ ହୋଇଯିବ, ଯାହାକି ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ଇଲିଜିବୁଲ୍ ଷ୍ଟାଟସ୍ରେ ଯାହା ଥିଲା ସବୁ ସଠିକ୍ ରହିଛି। ଲାଷ୍ଟ ଇନଷ୍ଟଲମେଣ୍ଟ ଦେଖନ୍ତୁ, ଏଇ ଚାଷୀ ଭାଇ ତାଙ୍କର 11ତମ କିସ୍ତି ଟଙ୍କା ପାଇଛନ୍ତି, ଯେ FTO proceed Yes ରହିଛି ଏବଂ ଡେଟ୍ ମଧ୍ୟ ଦେଇଦେଇଛି, ଆପଣ କେଉଁ ଡେଟ୍ରେ ପଇସା ପାଇଛନ୍ତି, 15/11/2023, ଯାହାକି ଲାଷ୍ଟ ଇନଷ୍ଟଲମେଣ୍ଟ 15/11/2023ରେ ମିଳିଥିଲା। ତେଣୁ ଏଠି ଆପଣମାନଙ୍କୁ କହି ରଖୁଛି, ଆପଣ ଯେଉଁ ପିଏମ୍ କିଷାନ ଯୋଜନାରେ ଯେଉଁ eKYC mobile ନମ୍ବରରେ କମ୍ପ୍ଲିଟ୍ କରିଥିଲେ, ଆପଣଙ୍କର ସେଇ ନମ୍ବର ଯଦି ନଥିବ, ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ତେଣୁ ଆପଣଙ୍କର ମୋବାଇଲ ନମ୍ବରକୁ ସେଭ୍ କରନ୍ତୁ ଆଉ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଚାଷୀ ଭାଇ ଜାଣିପାରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି, thank you.